ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପାନପତ୍ର ବେକ ୱିଥ୍ ମାଠିଆ ବେକ ବ୍ଲାଉଜ କାଟିବା। ଦେଖନ୍ତୁ କଟିଙ୍ଗଟା। ମାଠିଆ ବେକ ମୁଁ କାଟି ନଥିଲି, ଆଜି ମାଠିଆ ବେକ ବା କଳସ ବେକ ବ୍ଲାଉଜ କାଟିବା। ଦେଖନ୍ତୁ ଆମେ କେମିତି କଟିଙ୍ଗ କରିବା। ଆମେ ଆଜି ମାଠିଆ ବେକ ବ୍ଲାଉଜ କାଟିବା। ଦେଖନ୍ତୁ କେମିତି କାଟିବା। ଆମେ ପ୍ରଥମେ ଅସ୍ତ୍ର ପାରିବା। ଠିକ ଅଛି। ତାପରେ କପଡ଼ା ଆମେ ଏକା ବେଳକେ ସବୁ କାଟିବା। ଏଠି ମୁଣ୍ଡ ସମାନ କରିବା। ଦେଖନ୍ତୁ, ଏମିତି କମ୍ ସିଲେଇବାକୁ ବି ସହଜ, କାଟିବା ପାଇଁ ବି ସହଜ, କମ୍ କପଡ଼ାରେ ବି ହେଇପାରେ। ଏଇଟା ଦେଖ କମ୍ କପଡ଼ା, କିନ୍ତୁ ମୁଁ 36 ସାଇଜ ବ୍ଲାଉଜ କାଟିବି। ଆମେ ଏବେ 36 ସାଇଜ ପୋଟ ବେକ ବା କଳସ ବା ମାଠିଆ ବେକ ବ୍ଲାଉଜ ଆମେ କାଟିବା। ସମାନ ହେଇଗଲା। ଆମେ ଏବେ ପିନ୍ ମାରିବା। ମୁଁ ଛୁଞ୍ଚି ରଖିଦେଇଛି, ସେଥିପାଇଁ ଛୁଞ୍ଚି ଆମେ ଏମିତି ଫୋଡ଼ିଦେବା। ମିନିମମ୍ 6ଟା ଦରକାର ହେଲା, ଖସିବନି। ଛୁଞ୍ଚିଟା ମାରିଦେଲେ ଖସିବନି। ଆମେ 36 ସାଇଜ କରେ ତାକୁ ଯାଇକି ମାରିବା। ଆଉ ଦେଖନ୍ତୁ ମାଠିଆ ବେକ କେମିତି କେତେ ସହଜରେ, ଆଉ ମାଠିଆ ୱିଥ୍ ତଳେ ବି ପାନପତ୍ର ହବ ସେ କହିଥିଲି। ଦେଖନ୍ତୁ, ଆମେ ଏମିତି ପିନ୍ ମାରିଦେଲେ, ତାପରେ ଏମିତି ଆମେ କପଡ଼ାଟାକୁ ଏମିତି ଭାଙ୍ଗିଦେବା। ହେଲା, 36 ସାଇଜର ହେଉଛି କ'ଣ, ତାକୁ ଯାଇକି ଭାଙ୍ଗିବା। ଆଉ ନଜରକୁ 36, ମାର୍ଜିନ ଟିକେ ଯିବ, ତେଣୁ ଆଉ ଟିକେ ଆଗକୁ ନେଇଯିବା। ହେଲା, ଠିକ ଅଛି, ହେଇଗଲା। ଅଛି ମାର୍ଜିନ ପାଇଁ ଢେର କପଡ଼ା, ଟିକେ କମେଇଦେବା। ହଁ, ହେଲା, ହେଇଗଲା। ଆମେ ପିନ୍ଧିକି ପୁଣି ମାରିଦେବା। ଏମିତି ବି ତରିକା ଶିଖନ୍ତୁ। ହେଲା, ତାପରେ ଲମ୍ବ ହେଉଛି, ଲମ୍ବ 14, 14 ହେଲେ ଆମେ 15 ନେବା, ବୁଝିପାରିଲେ କି? 14 ଯଦି ଅଛି 15 ନେବା, 15 ନେଲେ 14 ସେ ହେଇଯିବ। ହେଲା, ତାପରେ ଇଏ ଯଦି 15 ହେଲା, ଏଇପଟ ଆଗ ଯିବ, ଇଏ 17 ହବ, 2 ଇଞ୍ଚ ଅଧିକ। ହେଲା, ହେଲେ ଲମ୍ବା ହାତକୁ କପଡ଼ା ପାଇବନି। ଆମେ କ'ଣ କରିବା, ଏଇଠୁ 5ର ଯୋଉ ଭି ପଟିଟା ଆମେ ଏଇ ଜାଗାରୁ କାଢ଼ିବା। ଏଇଠୁ ଭି ପଟିଟା ମାଇନସ୍ କରିଦେଲି, କାହିଁକି ନା ଏପଟୁ ଲମ୍ବା ହାତକୁ ପାଉନି କପଡ଼ା। ହେଲା, ଏମିତି ସର୍ଟ କପଡ଼ା ଥିଲେ ଏମିତି କରିବାକୁ ପଡ଼ିବ। ଆମେ ଏଠି 5 ସେମି ଯୋଉ ଯିବ ଭି ପଟି, ଏପଟୁ ଆମେ ଭି ପଟୁ ବାହାର କରିବା, ଏଇଠୁ ଆମେ ମାଇନସ୍ କରିଦେଲେ। ହେଲା, ଯୋଉଟା ଛୋଟ କପଡ଼ା ଏମିତି ହିଁ କରିବାକୁ ପଡ଼ିବ, ନହେଲେ ହାତ ଲମ୍ବା, ଏଇ ଅସ୍ତ୍ରଟା ବି ଲମ୍ବା ହାତ ପାଇବ, 11 ଅଛି ହାତ ଲମ୍ବା। ଆମେ କାନ୍ଧ ନେବା 5, କାରଣ 36 ଅଛି ଏଇଟା ମୋ ଚୌକ 36, ଏତିକ ମାର୍ଜିନରେ 1.5 ଇଞ୍ଚ ଗଲା। ଆଉ ଏଠି ବେକ ଗଳା କରିବା 2, ବୁଝିପାରିଲେ କି? 2 ନାଇଁ 2.5 କରିବା, କଳସ ବେକ ହବ ତ।
ତାପରେ ଡିପ୍ ହେଉଛି 10 ହେଲା, ଡିପ୍ ହେଲା 10, ଆମେ 10.5 ରଖିବା ହେଲା। ତାପରେ କଳସ ବେକ ଏମିତି ଆସିବ ହେଲା, ଏମିତି କଳସ ଭଳିଆ, ଏଇଟା ମୁହଁଟା ହେବ କଳସ ଭଳିଆ ହେଲା। ଏମିତି ଆଣିକି ଏମିତି ଆମେ ଗୋଲ ବୁଲେଇବା ହେଲା। ଏଇଟା କଳସ ଭଳିଆ ହେଲା, ପୁରା କଳସ ଟାଇପର ହେଲା। ଏଇଠି ଡୋରି ବନ୍ଧା ହେବ ହେଲା। ଏଇଠି ହେଲା କଳସ, ଏପଟ ହେଲା ଯୋଉ ମାଠିଆ ଯୋଉଟା କହୁଛେ ଇଂଲିଶରେ ପୋଟ, ଏ ହେଲା ମାଠିଆ ହେଲା। ଦେଖନ୍ତୁ, ଏଇଠି ହେଲା କଳସ ବେକ। ତାପରେ ଆମେ ଏଇଟା ଫ୍ରଣ୍ଟ ଡିଜାଇନ, ଫ୍ରଣ୍ଟ ପଟ ବାହାର କରିବା। କେତେ ଏଇଟା? 5.5 ନେବା, ଡେଙ୍ଗା ଅଛି ତ ଯେ। ତାପରେ ଇଏ ବେକ ଦେଖିଦେଲେ, କଳସ ବେକ କେମିତି ହେଲା, କଟା ହେଲା, ବୁଝିପାରିଲେ କି? କଳସ ବେକ ଏମିତି ଆଣିବା, ଏମିତି ବୁଲେଇବା। ଆଗ ଡିପିଟା ଲେଖିଦେବା, ତାପରେ ଏଇଠୁ ଟିକେ ମାଠିଆ ଭଳିଆ ତା ମଙ୍ଗଟା ବୁଲେଇବା ଆଉ କ'ଣ। ତାପରେ ଆମେ କାଖ କାଟିବା। ବେକ ହେଇଗଲା ପଛ ବେକ। ଦେଖନ୍ତୁ, ଜଣେ ଭଉଣୀ କହିଥିଲେ ପାନପତ୍ର ବେକ ହେଲେ ଏଇଠି ବି ପାନପତ୍ର ହେଇପାରିବ, ବୁଝିପାରିଲେ କି? ଏଇଠି ପାନପତ୍ର ବି ହେଇପାରିବ, ଏଇଠି ମାଠିଆ ହେଇକି ପାନପତ୍ର ବି ହେଇପାରିବ। ତାପରେ କାଖ ଗୋଲେଇ ନେବା 6, ଆଗ 6 ପଛ 6, ଦୁଇଟା ଯାକ 6। ଆପଣ କହିବେନି ଯେ ନାଇଁ ଆଗ ଅଧିକ ହବ ପଛ, ନା, ସମାନିରେ ନିଅନ୍ତୁ, ଠିକ୍ ପୁରା ପରଫେକ୍ଟ ହବ। ମୁଁ ବହୁତ ଟେଲର ମାନଙ୍କର କାମ ବି କରୁଛି ହେଲା। ଦେଖନ୍ତୁ, ଆଉ ଏମିତି କାଟନ୍ତୁ, ବଢ଼ିଆ ସେ ହବ। ଟିକେ ସାଇଜ୍ କରିବାକୁ ପଡ଼ିବ ଆଗ ପଟ ଇଏ କଲାବେଳେ, କପ୍ ଫପ୍ ବସେଇ ସାରିଲା ପରେ ଆମେ 1 ଇଞ୍ଚ ଡିପ୍ କରିଦେଲେ ହେଇଗଲା। ଏଇଟା ବି କପଡ଼ା ଫୋପଡ଼ା ହେବନି। ଆମେ ଏଇଟା କ'ଣ କରିବା, କପ୍ର ସାନ ପଟିଟା ବାହାର କରିବା। ଏଇଟା 4, ଲମ୍ବା ହେବ 9, କାହିଁକି 36 ସାଇଜ୍ ତ ଲମ୍ବା 9 ହେଲା। ଆମେ ଏଠି ଏଇଟା 4, ଏଠି ବି 4 ଇଞ୍ଚ ଉଠେଇଦେବା, ଏପଟେ 3 ଇଞ୍ଚ ଉଠେଇବା ହେଲା। ଏଠି ଡାଉନ୍ କରିଦେଲେ 3 ଇଞ୍ଚ ଏଇଟା ହେଇଗଲା। ମାପିକି ଦେଖନ୍ତୁ, 3 ଇଞ୍ଚ ହେଲା, 3 ଇଞ୍ଚ। ତାପରେ ଏଇଠୁ ଆମେ ବାହାର କରିବା କପ୍ 36 ସାଇଜ, ତେଣୁ ଆମେ 5 ନେବା, 5.5 ନେବା ହେଲା। ତାପରେ ଏଇଠୁ ଟିକିଏ ବାଟ 2.5 ଇଞ୍ଚ ଉପରକୁ ଉଠେଇଦେବା। ତାପରେ ଏଇ ଚିହ୍ନକୁ ଏଇଟା ଆମେ ଯୋଡ଼ିଦେବା ହେଲା। ତାପରେ ଏଇଠୁ ଟିକେ ଆଣିବା, ଏଇଠୁ କପଟା ଆମ ସୁନ୍ଦର ଅନୁସାରେ କରିବା ଆଉ ସାଇଜ ଅନୁସାରେ। ଆଉ ଦେଖ କେତେ ସୁନ୍ଦର କପ୍ ହେଲା, ବଢ଼ିଆ କପ୍ ହେଲା ହେଲା, ହେଇଗଲା। ଆମେ ଯେଉଁଟା ବଳକା ନେଇଥିଲା ଏଇଠି 1 ଇଞ୍ଚ କାଟିଦେବା, ନହେଲେ ଅଧିକ ହେଇଯିବ। ଆମେ ହେଲା, ବୁଝିପାରିଲେ? ସରିଲା। ଆମେ ଏଇତିକ ଭିତରେ ଆମ ଏଇଟା ହେଉଛି ଏସ୍ ପଟି, ଇଏ କପ୍, ଆଉ ଇଏ ହେଲା ପଛ। ଏଇଟା ଆଉ ପଟି ବାହାରିବନି, କାରଣ ଛୋଟିଆ ହେଇଗଲା, ଏଇଟା ସାଇଜ ହେଇଗଲା। ଦେଖିବା ବାହାରିବ, ବାହାରିବ, ଏତିକି ବାଟ ହେଲେ ଏଠୁ ବାହାରିବ। ଆଉ ଇଏ ହେଲା କପର ଆର ସାନ ପଟା, ଆଉ ଖାଲି ଆମେ ଭି ପଟିଟା ଏଠୁ ବାହାର କରିବା ହେଲା। ହାତ ବାହାର କରିବା, ଭି ପଟି ବାହାର କରିବା, ଆଉ ସରିଲା ସବୁ। କାଟିଲି ଦେଖନ୍ତୁ, ଆଉ କାଟିବା ଆପଣ। ଜୟ ସନ୍ତୋଷୀ ମା। ଏମିତି ଆଙ୍କି ଦେବେ, ଆଖି କାନ ବୁଜିକି କାଟିବେ, କିଛି ନାହିଁ। ଏଟା ଦେଖ, ଛୋଟ କପଡ଼ାଟା ମୁଁ ଆଡ଼ଜଷ୍ଟ କରିକି କାଟିଦେଲି। ଛୁଞ୍ଚିଟା ରହିଯାଇଛି ତ। ପଦ୍ମାଳୟ ଭଉଣୀ ଦେଖନ୍ତୁ, କଳସ ବେକ ବ୍ଲାଉଜ ଦେଖନ୍ତୁ। ଆମେ ଏମିତି କାଟିଦେଲେ ଗୋଟି ଗୋଟିକି ଥୋଇବା। ଆମକୁ ସିଲେଇ କଲାବେଳେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଏଇଟା ଦୁଇଟା ସେପାରେଟ୍ ହେଇଗଲା। ଏଇଟା ପେଷ୍ଟିଂ କରିଦେବା, ଏଇଟା ପେଷ୍ଟିଂ କରିଦେବା, ଥୋଇଦେବା, ପୁରା ସୁବିଧା ହେଲା। ତେଣୁ ହଲଚଲ କରିବାନି, ଆମେ ସେ ଏମିତି ଥୋଇଦେବା।
ତାକୁ ଅଡ଼ୁଆ ତଡ଼ୁଆ କରିବାନି, ଭଲରେ ଠିକ୍ସେ ଥୋଇବା। ତାପରେ ଆମେ କାଟିବା ପଛ ବେକ। ମାଠିଆ ବେକ କାଟିଲେ ଏଠୁ ଆମର ବାହାରିଯିବ ଭି ପଟି, ଏଇ ସେଇଟା କ'ଣ କାଜପଟି, ମୁଁ କହିଲି ବାହାରିବନି ଏଠି। ଏଇଟା କାଜପଟି ବାହାର କରିଦେବା। ସେଟା ରହିଯାଇଛି ତ। ଏଠୁ ସାଇଜ କରି କାଟିଦେଲେ ବାହାରି ପଡ଼ିବ। ହେଇଗଲା, ଏ କାଜପଟି ବାହାରି ପଡ଼ିଲା। ସେଟା କାଢ଼ିଦେବା, ଭାଙ୍ଗିକି ରଖିଦେବା। କେତେ କଳସ କେତେ ବଢ଼ିଆ ହେଲା। ଏଠି ଡୋରି ଲଗା ହବ। ଏ ପଟି ବାହାରିଲା, ଆକୁ ରଖିଦେବା। ଇଏ ପଛ ବାହାରିଲା କଳସ ବେକ। ଦେଖେଇ ଦଉଛି ଟିକେ, ଦେଖନ୍ତୁ ଦେଖନ୍ତୁ କଳସ। ଏଠି ଡୋରି ବନ୍ଧା ହବ, ଏଠି ଡୋରି ବନ୍ଧା ହବ। ଇଏ କଳସ ହେଲା, ଫିଟି ଯାଇଛି ଟିକେ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଲା। ଏଇଟା ବି ପଟି, ଏଇ ସରି, ଯୋଉ କପର ସାନ ପଟିଟା। ହେଇଗଲା, ଆମେ ରଖିଦେଲେ। ଆଉ କାଲି ହାତ କାଟିବା ଆଉ ଭି ପଟା କାଟିଲେ ସରିଲା କଟିଙ୍ଗଟା। ହେଲା, ହେଇଗଲା। ଆଉ ଭି ପଟି କାଟିବା, ହାତ କାଟିବା। ଆଗ ହାତଟା ବାହାର କରିଦେବା କାଟିକି, ତାପରେ ଭି ପଟି ବାହାର କରିବା। ଏଇଟାରେ ତ ଭି ପଟି ବାହାରିବ। ହାତ କାଟିଦେବା। ହାତ ଏମିତି ଆଗ ହାତ ଏକା ବେଳକେ କାଟିବାକୁ ପଡ଼ିବନି, ହାତ ଅଲଗାରେ କଟାଯିବ। ହାତ ଲମ୍ବା ହେଉଛି 11 ଅଧେ, ଆମେ 12 ରଖିଲେ 11 ଅଧେ ବା ଆମେ 12 ରଖିବା। ତାପରେ ମହୁରି 10 ଅଧେ। ତାପରେ ଏଇଠୁ ଆମେ 4 ଇଞ୍ଚ ଗଡ଼େଇକି ତଳକୁ କାଟିଦେବା, ହେଲା। ତେଣୁ ଏଇଟା ପାଉନି, ଏଠି ଆମେ ଏଇ କପଡ଼ାଟା ଜଏଣ୍ଟ କରିବା। କେମିତି ଜଏଣ୍ଟ କରିବା ଦେଖନ୍ତୁ। ଏଇ କପଡ଼ାଟା ଯେଉଁ କାଟିଲେ ଏଇଟାକୁ ଲେଉଟେଇ ଦେବା ଏମିତି, ହେଲା, ଏମିତି ଲେଉଟେଇ ଦେବା। ହେଇଗଲା କ'ଣ? ଲେଉଟେଇ ଦେଲେ ହେଇଗଲା। ହେଇଗଲା ହାତ କଟିକି, ହାତ ଜଏଣ୍ଟ ପାଇଁ ହେଇଗଲା ଏଇଟା। ତାପରେ ଆମେ ମେନ୍ କପଡ଼ା କାଟିବା। ମେନ୍ କପଡ଼ା ଏଇଟା ହାତର ଲେଉଟେଇ ଦେବା, କଟେଇ କାଟିଦେବା ଏଇଟା। ଫୋଲ୍ଡ କରିଦେବା।
ଏମିତି ଫୋଲ୍ଡ କଲେ ଏଇଟା ଏମିତି ଫୋଲ୍ଡ କରିଦେବା, ଏମିତି ରଖିଦେଲେ। ତାପରେ ଏଇଟା ବି ଜଏଣ୍ଟ ପଡ଼ିବ କାଠ, ଏମିତି ରଖିଦେଲେ କାଟିଦେଲେ। ଏଇଟା ବି ଟିକେ ସେପାରେଟ୍ କରିଦେବା, ମିଶିକି ଅଛି। ଏଠି କାଠ ବି ଜଏଣ୍ଟ ପଡ଼ିବ, ଏଇଟା ବୁଲେଇଦେବା ଏମିତି। ହେଇଗଲା। ହାତ ଜଏଣ୍ଟ ପାଇଁ ହେଇଗଲା। ଏବେ ହାତ କଟା ସରିଲା, ଆଉ ଖାଲି ପଟିଟା କାଟିବା, ଏସ୍ ପଟିଟା କାଟିବା, ଏଇ ଭି ପଟି କାଟିବା। ଏଠି ଅସ୍ତ୍ର କପଡ଼ା ଅଛି, ତାକୁ ଫୋଲ୍ଡ କରିଦେବା। 36, ଏଇଟା 36 ସାଇଜ, 36 ଏତିକି ଲମ୍ବା ରଖିଦେବା। ହେଇଗଲା। ଗୋଟେ ପଟେ 5, ଇଏ 5 ଅଛି, ଏପଟେ 4 ହେଇଗଲା। ଆମେ ଏ ଭି ପଟା ଏଥିରୁ ବି ପକେଇଦେବା। ଏବେ ଭି ପଟି କଟି ହେଇଗଲା। ସେପାରେଟ୍ କରିଦେବା ଦୁଇଟା ଯାକ। ଏବେ ହେଇଗଲା, ଭି ପଟି ବାହାରି ପଡ଼ିଲା, ହାତ ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା। ଆଉ ଏବେ ଆମେ ପେଷ୍ଟ କରିକି ବ୍ଲାଉଜ ତିଆରି କରିବା। ତିଆରି କଲା ପରେ ଦେଖେଇବି। ଆଉ ଜୟ ଜଗନ୍ନାଥ। ଏବେ ହେଇଗଲା କଳସ ବେକ ବ୍ଲାଉଜ, ଦେଖନ୍ତୁ, ଶିଖନ୍ତୁ। Thank you.